ଏବଂ ରତ୍ନଭଣ୍ଡାର କଥା ଯେତେବେଳେ କହୁଥିଲେ ଯେଉଁ ଚାବି ମିଳିଗଲା ବୋଲିକି, ସେଟା ଚାବି ହେଉଛି ଡୁପ୍ଲିକେଟ୍ ଚାବି, ସେଟା ଅରିଜିନାଲ ଚାବି ନୁହଁ। ତେଣୁ ପୁଣି ଥରେ ନୂଆ ଚାବି ଲଗେଇଛନ୍ତି ବୋଲିକରି କହୁଛନ୍ତି। ଗୋଟେ ସ୍ପଷ୍ଟ ଭାବେ ସେଟା କିଛି ଆସିପାରୁନାହିଁ। ସେମାନେ ଯାହା ଜବାବ କରିଥିଲେ ସେଟା କଲେ ଠିକ୍ କଥା, ବିଜେପି ଯାହା କହିଥିଲେ ସେଟା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କରେକ୍ଟ ପିକ୍ଚର ଏପର୍ଯ୍ୟନ୍ତ ଓଡ଼ିଶାବାସୀକୁ ଜଣାଇ ନାହାନ୍ତି। କେବେ ସୁଦ୍ଧା ସେସବୁ କ୍ଲିଅର କରିବେ, କେବେ ସୁଦ୍ଧା ଗଣତି ମଣତି ମରାମତି ଆରମ୍ଭ ହେବ, ଅଧା କାମରୁ ଯେଉଁ ଅଟକି ଯାଇଛି ଲୋକଙ୍କ ମନରେ ଆଶଙ୍କା ରହିଛି, ସେସବୁକୁ କ୍ଲିଅର କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାଙ୍କୁ ଦାବି ଜଣାଉଛୁ ସରକାର। ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ମୋହନ ବାବୁଙ୍କୁ, ରଥଯାତ୍ରା ସମୟରେ ଯେଉଁ ଘଟଣା ଘଟିଗଲା, ବଡ଼ ଠାକୁର ମୁହଁ ମାଡ଼ି ଯେମିତି ପଡ଼ିଗଲେ, ସେଥିପାଇଁ ଦାୟୀ କିଏ? ପ୍ରଶାସନ। ଯେଉଁ ପ୍ରଶାସନ ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ସେମାନେ ଗୋଟେ ଇନକ୍ୱାରିକୁ ରିପୋର୍ଟ ଦେବେ, ପ୍ରଶାସନ ତ ନିଜେ ସେ ଭିତରେ ଅନ୍ତର୍ଭୁକ୍ତ, ସେମାନେ କ'ଣ ରିପୋର୍ଟ ଦେବେ? ସେଥିପାଇଁ ଗୋଟେ ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା, ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ତାକୁ ଇନକ୍ୱାରି କରାଯାଉ, ରିପୋର୍ଟ ଦିଆଯାଉ 3 ମାସ ମଧ୍ୟରେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଯାହା ଅଛି ଘଟଣା ଘଟିଛି ମାସିଏ ଭିତରେ ସେସବୁକୁ ନେଇକରି ସେ ସ୍ପଷ୍ଟ ଭାବେ ଓଡ଼ିଶା ଜନସାଧାରଣଙ୍କ ପାଖରେ ରଖନ୍ତୁ, ତାଙ୍କର ବିବୃତ୍ତି ରଖନ୍ତୁ, ତାହେଲେ ଯାଇକି ଜଣାପଡ଼ିବ ଘଟଣା କ'ଣ।